ଆଜି ଦେଖିବା ଆମର ଆଜି କଙ୍କଡ଼ା ଝୋଳ ହେଉଛି। ଆଉ ବର୍ତ୍ତମାନ ଆମର ଆଗେ କଙ୍କଡ଼ା ସଫା କରାହେଇଯିବ। ତାପରେ କଙ୍କଡ଼ା ସଫା କରିସାରିଲା ପରେ ଆମେ ବାକି କାମ କରିବା। ଚାଲ ଦେଖିବା କଙ୍କଡ଼ା ସଫା କେମିତି ହେଉଛି। ହେଲା, ଏ କଙ୍କଡ଼ାକୁ ପ୍ରଥମେ ଆମେ ତାକୁ ଭଲକି ସଫା କରିବା। ଦେଖନ୍ତୁ କେମିତି ସଫା କରିବା। ପ୍ରଥମେ ଏଇ ଟାଙ୍କ ବର୍ତ୍ତମାନ ଦେଖ, ଇଏ ପୁରା ଜୀବନ୍ତ ଅଛି। ଦେଖା, ଏଠି କ୍ୟାମେରା ଦେଖାଅ। ଦେଖ, ଇଏ ପୁରା ଜୀବନ୍ତ ଅଛି। ଆଉ ଦୋକାନରୁ ଯେତେ କିଣିଲା ବେଳେ ଏ ଟାଙ୍କକୁ ସେ ବାନ୍ଧିକି ଦେଇଥାଏ, କାରଣ ଏ ଟାଙ୍କ ଯଦି ଖୋଲା ରଖିଥିବ ନା, ଦେଖ ମୋର ଗୋଟେ ଜଷ୍ଟ କଟ୍ ହେଇଯାଇଛି, ରକ୍ତ ଟିକେ ବାହାରିଛି ଦେଖ ଏଠି ହେଲା। ତେଣୁକରି ସେ ବାନ୍ଧିକି ଦେଇଛି।
ଭଲ ହେଇଛି, ଖଣ୍ଡିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି। ତାକୁ କ'ଣ କରିବା, ଏ ଟାଙ୍କକୁ ପ୍ରଥମେ ଏମିତି ଧରିବ, ତାକୁ ଆରାମସେ ଜଷ୍ଟ
ହାତ କଟିଯିବ
ଦେଖିକି ଆରାମସେ ତାକୁ ଗୋଟେ ଗୋଟେ ଭାଙ୍ଗିବ। ଦେଖ ଇଏ ତାର ଦେଖ ଦାଢ଼ ଦେଖ, ଏଇଥିରେ ରହିଲେ ମଣିଷ ଆଙ୍ଗୁଠି ବି କଟିଯାଏ,
ଜାପି ହେଇଯିବ ମଣିଷ ପିଲା।
ପୁରା କଟିଯିବ ଆଙ୍ଗୁଠି ଏଥିରେ। ଆରାମସେ ତାକୁ ଏହିପରି ଭାବରେ ଏଇ ଟାଙ୍କଟାକୁ ମଧ୍ୟ ଭାଙ୍ଗିବ।
ତମ ହାତ କଟିବ
ଆରାମସେ, କାରଣ ଏଇଟା ବି କଣ୍ଟା ଯୋଉ ରହିଛି ଏଥିରେ ବି ହାତ କଟିଯାଇପାରେ।
ଏଇଟା ଶିଖିଲ କୋଉଠୁ?
ୟୁଟ୍ୟୁବରୁ।
ୟୁଟ୍ୟୁବରୁ ଶିଖିଲ?
ତମେ ଶିଖେଇଥିଲ, ତମ ଭଉଣୀ ଶିଖେଇଥିଲା। ଆଉ ଆରାମସେ କରିବ। ଏବେ ଆରାମସେ କିଛି କରିବ, କାରଣ ଏବେ
ଭଲ ସୁବିଧା ହେଲା। ଆଉ ତମେ ନଥିଲେ କିଏ କରିଥାନ୍ତା?
ତମେ ନଥିଲେ କିଏ?
ମମି କରିଥାନ୍ତେ।
ମମି କରିଥାନ୍ତେ ଆମର। ଏଇଟା କରି ଆରାମସେ ଭାଙ୍ଗିଦେବ। ଆଉ ଏଇଟା କେମିତି କରାଯାଏ ସବୁ କରିସାରିଲା ପରେ ବତେଇବି। ଭିଡ଼ିଓ କାଟନ୍ତୁ ନାହିଁ, ପୁରା ଦେଖନ୍ତୁ। ଆଉ ବାକି ତକ ମୁଁ କରିକି ଦେଖେଇବି, ପୁରା ଦେଖିବା।
ହାତ ଲାଗିଥିଲା, ବଞ୍ଚିଗଲା, ଖଣ୍ଡିଆ ହେଇନି, କଟିନି। ୟାକୁ ମଧ୍ୟ ରଖିବେ, ଆ ଟେଷ୍ଟ ବହୁତ ଅଲଗା ଆସିବ ନିଶ୍ଚିନ୍ତ। ଯଦି ଗୋଟେ ଥର ଏଇଠି ଧରି ଦେଇଛନ୍ତି ନା, ଯେପର୍ଯ୍ୟନ୍ତ ତା ଟାଙ୍କଟା ମୂଳରୁ ଭାଙ୍ଗି ନାହାନ୍ତି ସେ ପର୍ଯ୍ୟନ୍ତ ଛାଡ଼ିବେନି, ନଚେତ କାଟିବାର ସମ୍ଭାବନା ବହୁତ।
ଏ ବର୍ତ୍ତମାନ ପୁରା ସଫା, ଏ ବର୍ତ୍ତମାନ ପୁରା ସାଫ ହେଇଗଲା। ତାକୁ ମଧ୍ୟ ଆହୁରି ସଫା କରିବାକୁ ପଡ଼ିବ। ହେଲା, ମୁଁ କରିନି କହିବ। ଆ ଟେଷ୍ଟ ଆଠୁ ଆ ଟେଷ୍ଟ ବହୁତ ଅଲଗା ଆସିବ। ହେଲା, ଦେଖ ଏଇଟା କିଭଳି ସଫା ହେଉଛି। କ୍ୟାମେରା ପାଖକୁ ମାନେ
ବାବା କ୍ୟାମେରା ଧର।
ଏଭଳି ଏଭଳି ଭିଡ଼ିକି ସଫା ହବ।
ଆଜ୍ଞା।
ସାହାଯ୍ୟରେ ଆସିଗଲା ଆମର।
ଏଥିରୁ ଇଟ ବାହାରିବନି?
ନା, କିଛି ନାହିଁ।
ଅଛି ବା ଏଥିରେ।
ଆଉ ଏଇଟା ରଖ। ଚାଲନ୍ତୁ।
ଇଟ ଅଛି।
ଚାଲନ୍ତୁ।
ଆଉ ଥରେ।
ଆଉ ତୁ ବନ୍ଦ କର। ଚାଲନ୍ତୁ ବର୍ତ୍ତମାନ ପ୍ରୋସେସ କରିବା। ଆଉ ବର୍ତ୍ତମାନ କଙ୍କଡ଼ା କଷା ଆଜି କରିବା ନା କଙ୍କଡ଼ା କଷା ନା ଆଜି କଙ୍କଡ଼ା ଝୋଳ ହବ?
କଙ୍କଡ଼ା ଝୋଳ। ଆଚ୍ଛା, ଆଜି କଙ୍କଡ଼ା ଝୋଳ ହବ।
ଲଙ୍କା ପାଉଡର ନୁହଁ।
କଲର୍ ପାଇଁ ଆଗେ କଙ୍କଡ଼ାକୁ ମଧ୍ୟ ଫ୍ରାଏ କରାଗଲା ଆଉ ହଳଦୀ ଗୁଣ୍ଡ ସେ ଲଙ୍କାରେ ମଧ୍ୟ ପକା ହେଇଗଲା। ତେଲରେ ହଳଦୀ ପାଉଡ଼ର ପଡ଼ିଲା ଏବଂ ସେଥିରେ କଙ୍କଡ଼ା ମଧ୍ୟ ପଡ଼ିଲା। ତାଦ୍ୱାରା ତେଲରେ କଙ୍କଡ଼ାକୁ ଫ୍ରାଏ କରାଗଲା। ବର୍ତ୍ତମାନ କଙ୍କଡ଼ା ଫ୍ରାଏ ହୋଇଗଲା। ତାପରେ ଆମେ ଆଳୁ ଫ୍ରାଏ କରିବା। ସେଥିପାଇଁ ଆମେ ଆଳୁ କାଟି ତାକୁ ମଧ୍ୟ ସଫା ହେଇଯାଇଛି ଏବଂ ତାକୁ ମଧ୍ୟ ଆଳୁ ଫ୍ରାଏ। ବର୍ତ୍ତମାନ ତେଲ ଗରମ ହେଇଗଲା। ତେଲ ଗରମ ମଧ୍ୟ ତେଲରେ ମଧ୍ୟ ଟିକେ ହଳଦୀ ପକାଇବେ କଲର୍ ପାଇଁ। ଆଉ ସେଇଟା ବର୍ତ୍ତମାନ ଆଳୁ ପକାଇବ। ଆଳୁଟା ମଧ୍ୟ ଆପଣମାନେ ସମସ୍ତେ ଛାଣି ବି ପାରିବେ। ଏବେ ଚାଲ, ବର୍ତ୍ତମାନ ପ୍ରସ୍ତୁତ ହେବ କଙ୍କଡ଼ା ଝୋଳ। ଆଉ ବର୍ତ୍ତମାନ କରେଇ ବସି ସାରିଲାଣି, ତେଲ ବି ଢଳା ସରିଲାଣି। ଆଉ ବର୍ତ୍ତମାନ ତେଲ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ମ୍ୟାଡ଼ାମ୍, ଏବେ କ'ଣ କ'ଣ ପଡ଼ିବ, କ'ଣ କ'ଣ ଟିକେ କହି କହି କୁହନ୍ତୁ।
ଚିନି ପଡ଼ିବ। ତେଲଟା ଗରମ ହେଲେ ନା ପଡ଼ିବ। ଗରମ ପଚାରିଲେ ମୁଁ କଣଟା କହିବି? କଙ୍କଡ଼ା ଖଡ଼ ଖଡ଼ ହଉଛନ୍ତି। ହଁ।
କଙ୍କଡ଼ା କଲ କଲ ନାହିଁ, ତମ ବାବାଙ୍କର କଲ୍ ଆସିଥିଲା। ଓହୋ, ତଳେ। ଆଚ୍ଛା।
କାହାର କଲ୍ ଆସିଥିଲା?
ବାବା କଲ୍ କରିଥିଲେ। କ'ଣ ପଡ଼ିଲା ଏବେ?
ଜିରା ପଡ଼ିଲା।
ଜିରା।
ଗୁଜୁରାତି, ଅଳେଇଚ।
ଗୁଜୁରାତି, ଅଳେଇଚ।
ଲବଙ୍ଗ।
ଆଚ୍ଛା, ଫୁଟଣ ପଡ଼ିଲା।
ତେଜପତ୍ର।
ତେଜପତ୍ର। କ'ଣ କ'ଣ ପକେଇଲ?
ଚିନି ପଡ଼ିଲା।
ଚିନି ପାଇଁ।
ଏଟା କଲର୍ ପାଇଁ।
କଲର୍ ପାଇଁ।
ଚିନି ବି ନ ପକେଇଲେ କଲର୍ ହବ। ଚିନି ମୁଁ ପକେଇଥିଲି ସବୁଥିରେ।
ଆଚ୍ଛା।
ସେଟା ଏମିତି ଫୁଟି ଯାଇକି ଅଳେଇଚଟା ପଡ଼ିଲେ। ଜାଣିଛ?
ହଁ।
ଜାଣିଛ ନା ଖାଲି
ଜାଣିଛି। ଆମେ ତ ଭୋଜି ଫୋଜି କଲାବେଳେ ଆମେ ପକଉ ନା, ଜାଣିନି ବିନା ଜାଣିକି
ଭୋଜି କଲାବେଳେ ତମେ ରୋଷେଇ କର କି?
ଜାଣିପାରିଲାନି କଙ୍କଡ଼ା ଛଡ଼େଇଲା ବେଳେ।
ପିଆଜଟା ମେଲ୍ଟ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବ।
ଓକେ।
ଜାଣିଛ ନା?
ଜାଣିଛି।
କିଛି ଜଣା ନାହିଁ।
ନା, ତମେ ତ ତମ ଘରକୁ ପିଲା ଶିଖିକି ଆଇଥିଲି ଯାଇକି ଆଉ।
ସୋରିଷ ତେଲ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ବର୍ତ୍ତମାନ ପିଆଜ ପୁରା କଲର୍ ଆସିଗଲା, ଦେଖନ୍ତୁ, ପିଆଜ ପୁରା କଲର୍ ଆସିଗଲା। ତାପରେ ଏବେ ପେଷ୍ଟ ପଡ଼ିବ। ଆଉ ଟିକେ ସାମାନ୍ୟ ରଖିବା ଟିକେ।
କାହିଁକି?
ତାକୁ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଗଲା। ଅଦା ରସୁଣ ପେଷ୍ଟ ପକାଇଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଆମେ ଭଲ ଭାବରେ ମେଲ୍ଟ କରିବା। ଜାଳକୁ ମଧ୍ୟ ଟିକେ ସିମ୍ ରଖିବେ, କାରଣ କରେଇରେ ସାଇଡ଼ରେ ମସଲା ତେଲ ପୁରା ଯେହେତୁ ଅଦା ରସୁଣ ପଡ଼ିଛି, ତାକୁ ଲାଗିଯାଇ।
ବର୍ତ୍ତମାନ ଲଙ୍କାଗୁଣ୍ଡ ପଡ଼ିବ।
କଣ ଆଜି ରୋଷେଇ କରି ବାସନା ଗନ୍ଧଉଛି ନାଗୁଛି। ଜଗନ୍ନାଥ ରୋଷେଇ କଲେ ମୁଁ ଖାଇଲେ ନା ମୋ ଗଛ କଥା ସେ କେମିତି ରୋଷେଇ କରନ୍ତି ଏଇଟା କଥା ହେଇନି।
ବର୍ତ୍ତମାନ ବସ୍।
ସାଇଡ଼୍ ତେଲ ବାହାରିଲାଣି ନା?
ହୁଁ, ଲାଲ ଆସିଲାଣି ନା, ବହୁତ ଲାଲ ଆସିଲାଣି। କ୍ୟାମେରାରେ ଏତେ ଦେଖାଯାଉନି, ବହୁତ ଲାଲ ଦେଖାଯାଉଛି। ଚିକେନ କଙ୍କଡ଼ା ରେଡି। କ'ଣ ପଡ଼ିବ?
ଆଳୁ ପଡ଼ିବ।
ଫାଷ୍ଟ ଆଳୁ। କଙ୍କଡ଼ା ଝୋଳ ଆଳୁଟା ବହୁତ ଟେଷ୍ଟ ନା?
ବହୁତ ଟେଷ୍ଟ କଙ୍କଡ଼ା ଚିଙ୍ଗୁଡ଼ି ଝୋଳ।
ଆଚ୍ଛା, କଙ୍କଡ଼ା ଚିଙ୍ଗୁଡ଼ିରେ ଆଳୁଟା ପକେଇଲେ ତା ଟେଷ୍ଟଟା ଅଲଗା ଟାଇପ୍ର ନା?
ସେଥିପାଇଁ ମୁଁ ଆଳୁ ବେଶୀ ପକେଇଛି।
ବେଶୀ ଆଳୁ ପକେଇଲ।
ଆମର ସକାଳୁ ପଖାଳ ଭାତରେ କଙ୍କଡ଼ା ତରକାରୀ ଲଗେଇ ଖାଇବେ।
ଆଚ୍ଛା, ସକାଳୁ ସକାଳୁ ମାନେ ପଖାଳ ଭାତରେ କଙ୍କଡ଼ା ଝୋଳ।
କଙ୍କଡ଼ା ଝୋଳ।
ବଢ଼ିଆ ଲାଗିବ। କଙ୍କଡ଼ା ପକେଇବା ଏବଂ ତାକୁ ବହୁତ ଭଲ ଭାବରେ ମିଶେଇବା। ଭଲ ଭାବରେ ତାକୁ କଙ୍କଡ଼ାଟାକୁ ଆଉ କଙ୍କଡ଼ା ଆଳୁ ସହିତ ପୁରା ମସଲା ଯେମିତି ପୁରା ମିଶିକି ରହିବ, ତା ସହିତ ପୁରା ଲାଗିକି ରହିବ, ତାକୁ ସେ ପର୍ଯ୍ୟନ୍ତ ମିଶିକି। ବର୍ତ୍ତମାନ କଙ୍କଡ଼ା ମସଲା ପୁରା ଫ୍ରାଏ ଚାଲିଛି। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଲାଷ୍ଟରେ ଟିକେ ଡାଲଚିନି ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ ଢାଳିଦେବ। ଢାଳିଲା ପରେ ଆଉ କ'ଣ ଘୋଡ଼େଇବା କି ଆଉ? ଜଷ୍ଟ ଗୋଟେ ମିନିଟ୍ ପାଇଁ ତାକୁ ପୁଣି ଘୋଡ଼େଇ ଦେବା।
ଗରମ ମସଲା।
ଗରମ ମସଲା ପୁରା ଗ୍ୟାସ୍ ମଧ୍ୟ ସିନ୍ ହେଇସାରିଲାଣି। କଙ୍କଡ଼ା ଝୋଳ ପ୍ରସ୍ତୁତ। ଚାଲ ବର୍ତ୍ତମାନ ଟେଷ୍ଟ କରିବା।